ନମସ୍କାର, ମୁଁ ଡକ୍ଟର ପ୍ରତିଭା, rheumatologist by profession, internist by passion. ଆଜି ଆମେ ଅବହେଳିତ ବିମାର ବଟ୍ ବହୁତ ସାଧାରଣ ବିମାର ବିଷୟରେ କଥା ହେବା, ଯାହାକୁ ଆମେ ରୁମାଟଏଡ୍ ଆର୍ଥ୍ରାଇଟିସ୍ ବୋଲି କହିଥାଉ। ତାହେଲେ ଆସନ୍ତୁ ଜାଣିବା ରୁମାଟଏଡ୍ ଆର୍ଥ୍ରାଇଟିସ୍ କ'ଣ, କାହାକୁ ହେଇଥାଏ, କେମିତି ଡାଇଗ୍ନୋଜ୍ କରିବା ଏବଂ କେମିତି ତାର ଚିକିତ୍ସା କରିପାରିବା। ବହୁତ ଲୋକ ଭାବନ୍ତି ବୟସ ବଢ଼ିବା ସହିତ ସମସ୍ତଙ୍କୁ ଗଣ୍ଠି ବ୍ୟଥା ଷ୍ଟାର୍ଟ ହେଇଥାଏ, କିନ୍ତୁ ସମସ୍ତ ଗଣ୍ଠି ବ୍ୟଥା ସମାନ ନୁହଁ ଏବଂ ଏକ ପ୍ରକାର ହୋଇନଥାଏ। ତ ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ କେମିତି ସିମ୍ପଟମ୍ ଷ୍ଟାର୍ଟ ହେଇଥାଏ? ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଉଛି ଏକ ଅଟୋଇମ୍ୟୁନ୍ ଡିଜିଜ୍, ଯାହା ଆମେ ଆଗରୁ ବି ଡିସ୍କସ୍ କରିଛେ। ଅଟୋଇମ୍ୟୁନ୍ ଡିଜିଜ୍ରେ ଆମର ବଡ଼ିର ଇମ୍ୟୁନ୍ ସିଷ୍ଟମ୍, ଯାହାକି ରୋଗ ପ୍ରତିରୋଧକ ଶକ୍ତି, ଆମର ଗଣ୍ଠି କୌଣସି ବି ଅଙ୍ଗ ବିରୁଦ୍ଧରେ ଆଟାକ୍ କରିଥାଏ, ଯାହାଫଳରେ ଗଣ୍ଠି କିମ୍ବା କୌଣସି ଅନ୍ୟ ଅର୍ଗାନ, ଅନ୍ୟ ଅଙ୍ଗମାନେ ବି ନଷ୍ଟ ହେଇଥାନ୍ତି। ତ ରୁମାଟଏଡ୍ ଆର୍ଥ୍ରାଇଟିସ୍ରେ କେମିତି ସିମ୍ପଟମ୍ ଷ୍ଟାର୍ଟ ହୁଏ? ଏହା ପ୍ରଥମେ ହାତ ଗଣ୍ଠି, ହାତର ଛୋଟ ଗଣ୍ଠି, ହାତର ରିଷ୍ଟ କିମ୍ବା ପାଦର ଛୋଟ ଗଣ୍ଠିରୁ ଷ୍ଟାର୍ଟ ହେଇଥାଏ ଏବଂ ଏହା ଦୁଇ ପାଖରେ, ଦୁଇ ପାର୍ଶ୍ୱରେ ଷ୍ଟାର୍ଟ ହେଇଥାଏ ଏବଂ ଏକା ସାଙ୍ଗରେ ପ୍ରୋଗ୍ରେସ୍ କରିଥାଏ, ଯାହାକୁ ଆମେ ସିମେଟ୍ରିକ୍ ପ୍ୟାଟର୍ନ ବୋଲି କହିଥାଉ। ଏବଂ ଗୋଟେ ଗଣ୍ଠି ପରେ ଆଉ ଗୋଟେ ଗଣ୍ଠି ଆଫେକ୍ଟ ହେଇ ହେଇ ଚାଲିଥାଏ, ଯାହାକୁ ଆମେ ଆଡିଟିଭ୍ ପ୍ୟାଟର୍ନ ବୋଲି କହିଥାଉ, ଯାହାକୁ ଗୋଟେ ଗଣ୍ଠିରେ ଦରଜ ଥିଲାବେଳେ ଅନ୍ୟ ଗଣ୍ଠି ବି ଫୁଲିଥାଏ ୟା ଦରଜ ହେଇଥାଇପାରେ। ନେକ୍ସଟ ଯିବା କାହାକୁ ହେଇଥାଏ ଏଇ ବେମାର। ଏହି ରୁମାଟଏଡ୍ ଆର୍ଥ୍ରାଇଟିସଟି ସମସ୍ତ ଏଜ୍ ଗ୍ରୁପରେ ଆସିପାରେ, ଛୋଟ ପିଲାଠୁ ନେଇ ବୃଦ୍ଧ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ବି ଦେଖାଯାଇଥାଏ। ମହିଳାମାନଙ୍କ ଠାରେ ଏହା 2ରୁ 3 ଭାଗ ବେଶୀ ଦେଖାଯାଇଥାଏ ପୁରୁଷମାନଙ୍କ ତୁଳନାରେ। ତାହେଲେ ପ୍ୟାଟର୍ନ କେମିତି ପ୍ରେଜେଣ୍ଟ କରିଥାଏ? ହାତ ଗଣ୍ଠି, ପାଦ ଗଣ୍ଠି, ରିଷ୍ଟ କିମ୍ବା ସୋଲ୍ଡର, ଏଲ୍ବୋ, କୌଣସି ଗଣ୍ଠି ଯଦି ଗୋଟେ ପରେ ଗୋଟେ ଆସୁଛି ଏବଂ ଏହା କିଛି ଟାଇମ୍ ସ୍ଲୋଲି ଆସୁଛି, ମାନି ନିଅନ୍ତୁ 2 ମାସ, 3 ମାସ, 6 ମାସ ଭିତରେ ପ୍ରୋଗ୍ରେସ୍ କରୁଛି, ଯାହାକୁ ଆମେ ଇନସିଡିୟସ୍ ଅନସେଟ୍ ବୋଲି କହିଥାଉ। ଏହା 85% ପେସେଣ୍ଟରେ ଏମିତି ଧୀରେ ଧୀରେ କରି ବାହାରିଥାଏ, କିନ୍ତୁ କେବେ କେବେ ଆରାଉଣ୍ଡ 15% ପେସେଣ୍ଟରେ ଏହା ଏକ୍ସପ୍ଲୋସିଭ୍ ଅନସେଟ୍ ବି ହେଇପାରେ, ଯେମିତିକି ବହୁତ ଜଲ୍ଦି ଗୋଟେ ଜଏଣ୍ଟରୁ ଆରମ୍ଭ କରି ଅନ୍ୟ ଜଏଣ୍ଟକୁ ଚାଲି ଯାଇଥାଏ within a very short span, ଯାହାକି ଆପଣ କହିପାରିବେ ଗୋଟେ ସପ୍ତାହ ଭିତରେ ହିଁ ସବୁଯାକ ଗଣ୍ଠି ଦରଜ, ଫୁଲିବା ଷ୍ଟାର୍ଟ ହେଇଯାଇଥାଏ, ଯାହାକୁ ଆମେ ଏକ୍ସପ୍ଲୋସିଭ୍ ଅନସେଟ୍ ବୋଲି କହିଥାଉ, ଯାହା ପାଖାପାଖି 15% ଲୋକଙ୍କ ପାଖରେ ଦେଖାଯାଇଥାଏ। ଆଉ ଗୋଟେ ପ୍ୟାଟର୍ନ ହେଉଛି ଏଟିପିକାଲ ଅନସେଟ୍, ଯାହାକି କୌଣସି ଗଣ୍ଠିରେ ଷ୍ଟାର୍ଟ ନ ହେଇ କୌଣସି ଏକ ଟେଣ୍ଡନ ଆଫେକ୍ଟ କରିଥାଏ ୟା କେବେ କେବେ ସ୍ନାୟୁକୁ ବି ଆଫେକ୍ଟ କରିଥାଏ। ଆପଣମାନେ ଶୁଣିଥିବେ କାର୍ପାଲ ଟନେଲ ସିଣ୍ଡ୍ରୋମ୍। କେବେ କେବେ ଏହି ରୁମାଟଏଡ୍ ଆର୍ଥ୍ରାଇଟିସ୍ କେବଳ କାର୍ପାଲ ଟନେଲ ସିଣ୍ଡ୍ରୋମ୍, ଯାହାକି ଆପଣମାନେ ଜାଣିଥିବେ କାର୍ପାଲ ଟନେଲ ରିଷ୍ଟ ଜଏଣ୍ଟରେ ହିଁ ଦରଜ ହେଇ ହାତ ଝିମଝିମ ଲାଗିବା, ହାତ ନମନେସ୍ ଲାଗିବା, ଏଇସବୁ ସିମ୍ପଟମ୍ କରି ବି ପ୍ରେଜେଣ୍ଟ କରିଥାଇପାରେ, ଯାହାକୁ ଆମେ କାର୍ପାଲ ଟନେଲ ସିଣ୍ଡ୍ରୋମ୍ କହିଥାଉ। କେବେ କେବେ କେବଳ ଟେଣ୍ଡନରେ ବି ଆଫେକ୍ଟ ହେଇଥାଏ, ତ ଟେଣ୍ଡିନାଇଟିସ୍ ୟା ଫିର୍ ଆପଣ ଟେନୋସାଇନୋଭାଇଟିସ୍, ଯେଉଁଟାକି ଜଏଣ୍ଟକୁ ଆଫେକ୍ଟ ନ କରି ଜଏଣ୍ଟକୁ ସପୋର୍ଟ କରୁଥିବା ଷ୍ଟ୍ରକ୍ଚର, ଯେଉଁଟାକି ଆମର ଟେଣ୍ଡନ କୁହାଯାଏ, ତାକୁ ଆଫେକ୍ଟ କରିଥାଏ। ତ ଆସନ୍ତୁ ଜାଣିବା କେମିତି ଡାଇଗ୍ନୋଜ୍ କରିବା ଏହାକୁ। Diagnosis is always clinical. ତ ପ୍ରଥମେ ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଆପଣଙ୍କୁ ଆପଣଙ୍କର ସବୁଯାକ ସିମ୍ପଟମ୍ସ ଦେଖିଲା ପରେ, ଯଦି ଆପଣଙ୍କର ଗଣ୍ଠି ଦରଜ ହେଉଛି, ତାହା ସାଙ୍ଗରେ ଫୁଲି ଯାଉଛି ଏବଂ ଛୁଇଁଲେ ଗରମ ଲାଗୁଛି, ଲାଲ ପଡ଼ିଯାଉଛି ଏବଂ ସକାଳୁ ଉଠିଲେ ତାର ଷ୍ଟିଫନେସ୍, ଯାହାକି ହାତରେ ମୁଠି କରିବାରେ ଅସୁବିଧା, କଠିନତା 30 ମିନିଟରୁ ଏକ ଘଣ୍ଟା ପର୍ଯ୍ୟନ୍ତ ରହୁଛି, ଏହି ସବୁ ସିମ୍ପଟମ୍ସ ଦେଖି ଆପଣଙ୍କୁ ଡାଇଗ୍ନୋସିସ୍ କରିଥାନ୍ତି। ଏହି ବିମାର କେବଳ ଗଣ୍ଠିରେ ସୀମିତ ନଥାଏ, ଏହା ଜଏଣ୍ଟରୁ ବି ଅନ୍ୟ ଅର୍ଗାନ ଯାହାକୁ ଆଫେକ୍ଟ କରିପାରେ, ଯେମିତିକି ଫୁସଫୁସ କିମ୍ବା ଆଖି ହେଇଗଲା, ଯାହାରେ ସ୍କ୍ଲେରାଇଟିସ୍, ଏପିସ୍କ୍ଲେରାଇଟିସ୍, ଯାହାକି ଆଖି ଲାଲ କରି ବି ପ୍ରେଜେଣ୍ଟ କରିଥାଏ, କିମ୍ବା ସ୍ନାୟୁକୁ ବି ଆଫେକ୍ଟ କରିଥାଏ, ଯାହାଫଳରେ କି ଲୋକମାନଙ୍କର ଚାଲିବାରେ ବି ଅସୁବିଧା ହେଇଥାଏ। ତାହେଲେ ଟ୍ରିଟମେଣ୍ଟ କ'ଣ ଏହାର? ସବୁଠୁ ବଡ଼ ଟ୍ରିଟମେଣ୍ଟ ହେଉଛି ଆପଣ ନିୟମିତ ଭାବରେ ଫଲୋ ଅପ୍ କରିବା ଦରକାର। ଯାହା ଡକ୍ଟର ଆପଣଙ୍କୁ ପ୍ରେସ୍କ୍ରାଇବ୍ କରୁଛନ୍ତି ମେଡ଼ିସିନ, ଆପଣ ତାକୁ ନିୟମିତ ଭାବରେ, ରେଗୁଲାର ଭାବରେ ନେବା ଦରକାର। ସବା ପ୍ରଥମେ ଡାଇଗ୍ନୋସିସ୍ କରିବା ପାଇଁ ଡକ୍ଟର କ୍ଲିନିକାଲ ସିମ୍ପଟମ୍ ସାଙ୍ଗରେ କିଛି ବ୍ଲଡ୍ ଟେଷ୍ଟ ବି ଆଡ଼ଭାଇସ୍ କରିଥାନ୍ତି, ଯେପରିକି ରୁମାଟଏଡ୍ ଫ୍ୟାକ୍ଟର, ଆଣ୍ଟି CCP, ESR ଏବଂ CRP। ତାହା ସହିତ ଅନ୍ୟ ଅର୍ଗାନ ଠିକ୍ ଅଛି କି ନାହିଁ ମଧ୍ୟ ଦେଖିବା ପାଇଁ କିଛି ବ୍ଲଡ୍ ଟେଷ୍ଟ କରାଯାଇଥାଏ, ଯେପରିକି complete blood count, liver function test, kidney function test.
ତ ଏହି ସବୁ ଅର୍ଗାନ ଫଙ୍କସନ୍ ଦେଖିଲା ପରେ ଯଦି ସମସ୍ତ ଅର୍ଗାନ ଯାକ ଠିକ୍ ଅଛି, ତାପରେ ଡକ୍ଟର ଆପଣଙ୍କୁ ମେଡ଼ିସିନ ପ୍ରେସ୍କ୍ରାଇବ୍ କରିଥାନ୍ତି। ତ ଆଜି ଆମେ ଜାଣିଲେ ରୁମାଟଏଡ୍ ଆର୍ଥ୍ରାଇଟିସ୍ର ସିମ୍ପଟମ୍ସ, କେମିତି ଡାଇଗ୍ନୋଜ୍ କରିବା ଆଣ୍ଡ କେମିତି ତାକୁ ଟ୍ରିଟମେଣ୍ଟ କରିପାରିବା। ଡକ୍ଟରଙ୍କ ପ୍ରେସ୍କ୍ରାଇବ୍ଡ ମେଡ଼ିସିନ ସହିତ ହାଲୁକା ବ୍ୟାୟାମ, ନିୟମିତ ଭାବରେ ଫଲୋଅପ୍, ସନ୍ତୁଳିତ ଖାଦ୍ୟ ଏବଂ ଫିଜିଓଥେରାପି କରିବା ନିହାତି ଦରକାର। ଯଦି ଆପଣଙ୍କର ସକାଳୁ ଗଣ୍ଠି ଫୁଲିବା ସହିତ ଦରଜ ହେଉଛି, ତାହେଲେ ରୁମାଟୋଲୋଜିଷ୍ଟକୁ କନସଲ୍ଟ କରନ୍ତୁ ଏବଂ ଏହାକୁ ଅବହେଳା କରନ୍ତୁ ନାହିଁ। ନମସ୍କାର।